ମେଘୁଆ ପାଗ ପାଇଁ ଚିନ୍ତାରେ ଚାଷୀ। ଲଘୁଚାପ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ବି ଲାଗି ରହିଛି। ଅମଳ ଧାନକୁ କିଭଳି ସୁରକ୍ଷିତ ରଖିହେବ ସେ ନେଇ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ଧାନ ମଣ୍ଡି ବିଳମ୍ବରେ ଖୋଲିଲା। ସେପଟେ ଅଦିନିଆ ବର୍ଷା ଦାଉ ସାଧୁଛି। ବାଧ୍ୟ ହୋଇ କଞ୍ଚା ଧାନକୁ କାଟି ନେଇଯାଉଛନ୍ତି ଚାଷୀ। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଚାଷୀର ସୁନାର ଫସଲ ଏବେ ଅମଳ ହେବା ସମୟରେ ଚାଷୀ ପାଇଁ ଚିନ୍ତା ଘାରିଛି ଅଦିନିଆ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ପାଇଁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀର ସୁନାର ଫସଲ ଅମଳ ହୋଇସାରିଛି। କେଉଁଠି ଚାଷ ଜମି ଉପରେ ଲହଡ଼ି ମାରୁଛି ସୁନାର ଫସଲ ତ ଆଉ କେଉଁଠି ଚାଷ ଜମି ଉପରେ ତା ଧାନକୁ କାଟି ସାରିବା ପରେ ପକାଇ ରଖିଛି ଚାଷୀ ପୁଅ। ଏବେ ଆମେ ଅଛୁ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଗଣେଶପୁର ଗ୍ରାମରେ। ଏଠି କିଛି ଚାଷୀ ଅଛନ୍ତି, ଦେଖିପାରୁଥିବେ ତାଙ୍କର ସୁନାର ଫସଲକୁ ସେମାନେ ଯେଉଁ ଅଦିନିଆ ବର୍ଷା ପାଇଁ ତରବରିଆ ଭାବରେ ସେମାନେ ତାଙ୍କର ସାଉଁଟୁଛନ୍ତି। ଆଉ ସେ ନେଇ ଏବେ ତାଙ୍କର ଯେଉଁ ଏଠି ଅଛନ୍ତି କିଛି ଚାଷୀ, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା, କିପରି ଭାବରେ ଚଳିତ ବର୍ଷ ଚାଷ କରିଥିଲେ, କିପରି ତାଙ୍କର ବହୁ ବାଧା ବିଘ୍ନ ପରେ ଏବେ ଯେଉଁ ତାଙ୍କର ଚାଷ କାର୍ଯ୍ୟ ହୋଇଥିଲା। ଜଣେ ମା ଅଛନ୍ତି, ତାଙ୍କର ସହିତ କଥା ହେବା। ଆଜ୍ଞା, ଚାଷ କେମିତି କରିଥିଲେ ଆଉ କୁଟୁମ୍ବ କେମିତି ଆପଣ ପରିବାର ଚଲସନ୍, ଆଉ ଏଇ ଯେନ୍ ବର୍ଷା ଲାଗି କେନ୍ତା ଚିନ୍ତାରେ ଅଛନ୍ ପରିବାର?
ସବୁ ଯାକେ ତ ବର୍ଷା ଲାଗି କୁହି ବିଲି ଯିବାର ଯେ ଗଲାନୁ, ଇଆଡ଼େ ଯେ ମୁଣ୍ଡି ଖୋଲବାର୍ ନେଇ, ଆମର ସବୁ ଯାକେ ବର୍ବାଦ ହେଇଗଲାନୁ। ଧାନ ସବୁ ଯାକେ ଭିଜି ଟୁଟି ଗଲାନୁ। ଆରୁ ଆମେ ଯେ କୁଟୁମ୍ବ ମାରି କରି କରିଛୁଁ, ଇଆଡ଼େ ସିଆଡ଼େ ହେଇଗଲୁନୁ ବୋଇଲେ ସବୁ ଧାନ ଯାକିର୍ ଗଜା ଦେଇ ନେଲାନୁ। ଆର୍ ମୁଣ୍ଡି ନାଇଁ ଖୋଲିକି ଲାଗ ଫାଗ କରି କରି ଆମେ କରିଛୁ ଚାଷବାସ, ସାର୍ ଫାର୍ ଆନିଛୁ, କେମିତି ସୁଝମୁ କାଁ କର୍ମୁ ଚିନ୍ତାରେ ରହିଲୁନୁ।
ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ, ତାଙ୍କର ଯେଉଁ ଚାଷ ଏବେ ଅମଳ ହେବା ସମୟରେ ବର୍ଷା ପାଇଁ ଏବଂ ତାଙ୍କର ଯେଉଁ ମଣ୍ଡି ଖୋଲିବା ବିଳମ୍ବରେ, ଯେଉଁ ସୁବର୍ଣ୍ଣପୁର ଜିଲ୍ଲାରେ ଏଥର ମଣ୍ଡି ଖୋଲିବା ବିଳମ୍ବ ହୋଇଛି, ସେଇଥିପାଇଁ ଚିନ୍ତାରେ ମଧ୍ୟ ଚାଷୀ ରହିଥିବା କହିଛନ୍ତି। ଏ ଯେଉଁ ଅଦିନିଆ ବର୍ଷା ଆସୁଛି, ଏବେ ତୁମର ଚାଷକୁ ବଞ୍ଚାଇବା ପାଇଁ କେମିତି ତାର ପ୍ରସ୍ତୁତି କରିଛନ୍?
ଲୋକ ବାକ ଲଗେଇ କରି ଇଟା ଅମଲ କରୁଛୁଁ। ତାପରେ ଯେନ୍ଟା ନଉଥିଲେ ବିଲ୍ ଅତକା ଦେଇକରି ବିଲ୍ କାମ ଲୋକ ଆନିକରି ଭଲ୍ ଥାବେ ରଖୁଛୁଁ, ଜରି ପାଲ ପୁଲା ଖାପିକରି। ମାର୍କେଟ ତ ଖୁଲବାର ଏଥର ହେଇଗଲାନ, ମାସେ ଲେଟ୍ ହେଇଗଲାନ। ଜାନୁଆରୀ 1 ତକ୍ ସରିଯାଇଥିସି, ଏଥର ତ ଷ୍ଟାର୍ଟ ନୁହେଁ ହୋଇଥାଏ।
ଆମର୍ ଚାଷ ବହୁତ ଲୋକସାନ ଲସ୍ ପଡ଼ଲାନ। ଇହାଦେ ବର୍ଷା ହେଇଯାଉଛେ, ଧାନ ମାନେ ଗଜା ଦେଇ ନଉଛନ୍, ଏକଦମ ବହୁତ ବର୍ବାଦ ହେଇଗଲାନ। ଆଉ ତାମାନେ ଋଣ ଆମେ କେନ୍ତାକି ସୁଝି ପାରମୁ? ଧାନ ତୁମେ ଶୁଖା ଧାନ ତୁମେ ବୋଲୁଛ, ଶୁଖା ଧାନ ଆମେ କେନେ ପାଇପାରମୁ? ସବୁ ତ ଗଜା ଦେଇ ଗଲାନ, ପାନି ବଢ଼ି ଚଲୁଛେ, କ୍ଷେତ କଲେ ହେଇଯାଉଛେ।
କହୁଥିଲେ ସେ ତାଙ୍କର ଯେଉଁ କଞ୍ଚା ଧାନକୁ ମଧ୍ୟ ସେମାନେ ଯେଉଁ ବର୍ଷ ତମାମ ପରିଶ୍ରମ କରିଛନ୍ତି, ସେ ଅମଳ କରିଥିବା ଧାନକୁ ବଞ୍ଚାଇବା ପାଇଁ ଏବେ କଞ୍ଚା ଧାନକୁ ମଧ୍ୟ ସେମାନେ କାଟି ସୁରକ୍ଷିତ ସ୍ଥାନକୁ ନେବାରେ ଲାଗି ପଡ଼ିଛନ୍ତି। ଆଉ ଏ ଅଦିନିଆ ବର୍ଷା ପାଇଁ ସତେ ଯେମିତି ଚାଷୀ ପାଇଁ ଦାଉ ସାଧୁଛି। ରୋଗ ପୋକ ଦାଉରୁ ବଞ୍ଚାଇ ସାହୁକାର ପାଖରୁ ଋଣ ଆଣି ଚାଷୀ ତାର ସୁନାର ଫସଲକୁ ଅମଳ କରିଥିଲା। କିନ୍ତୁ ଏବେ ଯେଉଁଭଳି ଭାବରେ ଯେଉଁ ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ସୃଷ୍ଟି ହୋଇଛି, ସେଇଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଗତକାଲିଠାରୁ ମେଘୁଆ ପାଗ ଲାଗି ରହିଛି। ସେଥିପାଇଁ ଚାଷୀକୂଳ ଏବେ ଚିନ୍ତାରେ, ଆଉ ନିଜ ଅମଳ କରିଥିବା ଧାନକୁ କିପରି ଭାବରେ ସୁରକ୍ଷିତ ରଖିବ ସେ ନେଇ ଚାଷୀ ତାର କାର୍ଯ୍ୟରେ ଲାଗି ପଡ଼ିଥିବା ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।